ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 18 ମେ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଚାଷୀମାନଙ୍କୁ ମିଳି ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱ ସବୁ ରହିଛି। ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କ୍ରିକେଟ ଠାରୁ ଆରମ୍ଭ କରି ପାଣିପାଗ ସୁନା ପର୍ଯ୍ୟନ୍ତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ବଢ଼ିବ ସ୍କୁଲ ସମୟ। ସ୍କୁଲର ପାଠପଢ଼ା ଅବଧି ବୃଦ୍ଧି କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ। ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲୁଥିବା ବେଳେ ଏହାକୁ ଆଉ ଏକ ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରି 10ଟା ପର୍ଯ୍ୟନ୍ତ ପାଠପଢ଼ା କରାଯାଉ ବୋଲି ସେ ପରାମର୍ଶ ଦେଇଛନ୍ତି। ନମ୍ବର 2, ପ୍ରକାଶ ପାଇଲା ନବମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ଥର ନବମ ଶ୍ରେଣୀରେ ପାସ୍ ହାର ରହିଛି 78.20%। ଏ ଗ୍ରେଡ୍ 1ରେ ପାସ୍ କରିଛନ୍ତି 9039 ଜଣ ଛାତ୍ରଛାତ୍ରୀ। ଏହା ସହିତ ଏଫ୍ ଗ୍ରେଡ୍ 2ରେ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ ଏ ବର୍ଷ 5,51,344 ଜଣ ପରୀକ୍ଷା ଦେଇଥିଲେ ନବମ ଶ୍ରେଣୀରେ। ନମ୍ବର 3, ନବମ ଶ୍ରେଣୀ ପରୀକ୍ଷା ବି ଦେଲେନି ପିଲା। ମେଟ୍ରିକ ପରେ ନବମ ଶ୍ରେଣୀରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ପ୍ରାୟ 15,000 ପିଲା ପରୀକ୍ଷା ଦେଇନଥିବା ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନବମ ଶ୍ରେଣୀରେ ମୋଟ 5,66,269 ଜଣ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଏଥିମଧ୍ୟରୁ 5,51,034 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 14,935 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ନମ୍ବର 4, 930 ଅଧ୍ୟାପକ ନିଯୁକ୍ତି। ପୁଣି ଟ୍ରାକକୁ ଫେରିବ କରୋନାରେ ଧିମା ପଡ଼ିଥିବା ରାଜ୍ୟର ଶୈକ୍ଷିକ ବାତାବରଣ। ଆରମ୍ଭ ହୋଇସାରିଛି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ଆଜି ଟେଷ୍ଟ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ 972ରୁ 930 ଜଣ ଅଧ୍ୟାପକ ନିଯୁକ୍ତି ଦିଆଯାଇଛି। 2015-16ରେ 1510 ଜଣ ଏସ୍ଏସ୍ବି ଦ୍ୱାରା ନିଯୁକ୍ତି ପାଇଥିଲେ। 2020ରେ 809 ଜଣ ନିଯୁକ୍ତି ପାଇଥିଲେ। ସମୁଦାୟ 3291 ଜଣ ନିଯୁକ୍ତି ପାଇଛନ୍ତି। ନମ୍ବର 5, ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ବିଦ୍ରୋହୀ ପ୍ରାର୍ଥୀ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର କାଲି ଶେଷ ଦିନ ଥିଲା। ଶେଷ ଦିନରେ ତିନି ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଏବେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଏହି ଉପନିର୍ବାଚନରେ ଏବେ 11 ଜଣ ପ୍ରାର୍ଥୀମାନଙ୍କ ମଧ୍ୟରେ ଲଢ଼େଇ ହେବ। ଯେଉଁ ତିନି ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି, ସେମାନେ ହେଉଛନ୍ତି ବିଜେଡି ଓ ବିଜେପିର ବିଦ୍ରୋହୀ ପ୍ରାର୍ଥୀ। ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଜୁନ 3 ତାରିଖରେ ଭୋଟ ଗଣତି ହେବ। ନମ୍ବର 6, ବର୍ଷ ଶେଷ ସୁଦ୍ଧା ଭୁବନେଶ୍ୱର ହେବ ବସ୍ତିମୁକ୍ତ। ଚଳିତ ବର୍ଷ ଶେଷ ସୁଦ୍ଧା ଭୁବନେଶ୍ୱର ହେବ ବସ୍ତିମୁକ୍ତ ସହର। ସହରରେ ଥିବା 436ଟି ବସ୍ତିକୁ ଜାଗା ମିଶନ ମାଧ୍ୟମରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଯାଇ ଏହାକୁ ଆଦର୍ଶ କଲୋନୀରେ ପରିଣତ କରାଯିବ। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 135ଟି ବସ୍ତିର ଚେହେରା ବଦଳି ସାରିଛି। ଏହାକୁ ବିଏମ୍ସି ତରଫରୁ ଆଦର୍ଶ କଲୋନୀ ଭାବରେ ଘୋଷଣା କରାଯାଇଛି। ନମ୍ବର 7, କଂଗ୍ରେସର ବରିଷ୍ଠ ନେତାଙ୍କୁ ଆଶ୍ୱସ୍ତି। ନେତାଙ୍କ ଅବସର ବୟସ ଏବେ ଧାର୍ଯ୍ୟ କରିବନି କଂଗ୍ରେସ। ସଂଗଠନରେ କେବଳ 50% ପଦ ଯୁବକମାନଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ଜଣାପଡ଼ିଛି। ସଂଗଠନରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ହେଲେ ନେତାମାନଙ୍କର ଅବସର ପାଇଁ କୌଣସି ବୟସ ରହିବ ନାହିଁ ବୋଲି ଜଣାପଡ଼ିଛି। କଂଗ୍ରେସରେ ଯେଉଁ ନେତାମାନଙ୍କର ବୟସ 65 ବର୍ଷ ପାର କଲାଣି, ସେହି ନେତାମାନଙ୍କୁ ନେତା ପ୍ରକ୍ରିୟାରୁ ବାଦ ଦେବାକୁ, ରାଜନୀତିରୁ ଅବସର ଦେବାକୁ ପ୍ରସ୍ତାବ ଉଠିଥିଲା। କିନ୍ତୁ ଏହା ଉପରେ ମୋହର ବାଜିନି। ନମ୍ବର 8, ଓଡ଼ିଶାକୁ ଶୀଘ୍ର ଆସିବ ମୌସୁମୀ। ପ୍ରତିବର୍ଷ ଜୁନ୍ 12 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁଥାଏ ମୌସୁମୀ ବାୟୁ। ଚଳିତ ବର୍ଷ 6 ଦିନ ପୂର୍ବରୁ ମୌସୁମୀ ବାୟୁ ଆଣ୍ଡାମାନରେ ପହଞ୍ଚି ସାରିଛି। ଏହା ଫଳରେ ଓଡ଼ିଶାକୁ ମଧ୍ୟ ଶୀଘ୍ର ଆସିପାରେ ବୋଲି ମୌସୁମୀ ବାୟୁ ଆକଳନ କରାଯାଉଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ନମ୍ବର 9, ବାରବାଟୀରେ ହୋଇନପାରେ ଟି-20 ମ୍ୟାଚ୍। ଅନିଶ୍ଚିତତା ଭିତରେ ବାରବାଟୀ ଟି-20 ମ୍ୟାଚ୍। ବାରବାଟୀ ପରି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସାର୍ଟିଫିକେଟ୍। ବିଶ୍ୱାସ ନହେଲେ ବି ଖବରଟି ସତ୍ୟ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକଙ୍କୁ ରାଜ୍ୟ ମାନବାଧିକାର କମିଶନ ନୋଟିସ୍ ଜାରି କରିଛନ୍ତି। ମେ 26 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ହେଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲେ ମଧ୍ୟ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ହେଉଥିଲା କେମିତି? ଏହା ସହିତ ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମୁକାବିଲା ହେବାର ଅଛି। ନମ୍ବର 10, ପ୍ରେମିକକୁ ବାହା ହେବେ ବିଧାୟକ। ସବୁ ଚର୍ଚ୍ଚାର ପଡ଼ିବ ପୂର୍ଣ୍ଣଚ୍ଛେଦ। ବିବାହ ବନ୍ଧନରେ ବାନ୍ଧି ହେବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଦୀର୍ଘ ଦିନ ଧରି ଭଲ ପାଉଥିବା ଯୁବତୀଙ୍କୁ ସେ ରେଜିଷ୍ଟ୍ରି ମ୍ୟାରେଜ କରିବାକୁ ଯାଉଛନ୍ତି। ତେବେ ଏନେଇ ଗତକାଲି ସବ୍ ରେଜିଷ୍ଟର ଅଫିସରେ ପହଞ୍ଚିଥିଲେ ଉଭୟ ଏବଂ ତାଙ୍କ ପରିବାର। ଉଭୟଙ୍କ ପଟୁ ରାଜି ଥିବାବେଳେ ଆଉ ମାସକ ପରେ ରେଜିଷ୍ଟର ଅଫିସରୁ ନୋଟିସ୍ ଯିବା ପରେ ବାହାଘର ହେବ। ନମ୍ବର 11, ମିଳିଲେ ପୂର୍ବତନ ବିଧାୟକ। ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ଉଦ୍ଧାର ହୋଇଛନ୍ତି। କମିଶନରେଟ୍ ପୋଲିସଙ୍କ ଦ୍ୱାରା ସରୋଜ ପାଢ଼ୀଙ୍କୁ ବ୍ରହ୍ମପୁରରୁ ଉଦ୍ଧାର କରାଯାଇଛି। ରାମେଶ୍ୱରମରୁ ଫେରି ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହେବା ପରେ ସରୋଜଙ୍କୁ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଅଣାଯାଇଛି। ନମ୍ବର 12, ଚମକିବ ବାଣୀବିହାର ମୁଖ୍ୟ ଗେଟ୍। ବାଣୀବିହାର ଛକରୁ ଗଙ୍ଗୁଆ ନାଳ ଦେଇ ନୂଆ ରୋଡ଼ରେ ନିର୍ମାଣ କରାଯିବ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରବେଶ ଫାଟକ। ଆଖି ଦୃଷ୍ଟିଆ ହେବ ଗେଟ୍ର ରାସ୍ତା ଏବଂ ଦୁଇ ପାର୍ଶ୍ୱ ହେବ ସୌନ୍ଦର୍ଯ୍ୟକରଣ। ନୂଆ ଗେଟ୍ ଏବଂ ସୌନ୍ଦର୍ଯ୍ୟକରଣ ଫଳରେ ଏନ୍ଆଇଟି ଏବଂ ଆଇଆଇଟି ଭଳି ଉତ୍କଳ ବିଶ୍ୱବିଦ୍ୟାଳୟ ବି ଚମକିବ। ନମ୍ବର 13, ଆଜି 13 ଜିଲ୍ଲାରେ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ବୁଧବାର ଦିନ ମଧ୍ୟାହ୍ନ ସୁଦ୍ଧା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼, ବର୍ଷା ପବନ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 14, ବ୍ରଜରାଜନଗରରେ ପ୍ରଚାର କରିବେ ନବୀନ। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ କରିଛି ବିଜେଡି। ଏଥିରେ ଅଛନ୍ତି 40 ଜଣ ଷ୍ଟାର ପ୍ରଚାରକ। ଦଳର 1 ନମ୍ବର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଚାର ମଙ୍ଗ ଧରିବେ 8 ମନ୍ତ୍ରୀ। ଏହାଛଡ଼ା ବଛା ବଛା ବିଧାୟକ ତଥା ଟାଣୁଆ ନେତାଙ୍କୁ ଦିଆଯିବ ବ୍ରଜରାଜନଗର ଦାୟିତ୍ୱ। ଏହା ସହିତ ଅନୁଭବ ଏବଂ ଅରିନ୍ଦମଙ୍କୁ ପ୍ରଚାର ପାଇଁ ସୁଯୋଗ ମିଳିନି। ନମ୍ବର 15, ତାରାତାରିଣୀ ମନ୍ଦିର ପ୍ରତିଷ୍ଠା, ଆଜି ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କର 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସିବା ପରେ 9ଟା 50 ମିନିଟରେ ତାରାତାରିଣୀ ପୀଠରେ ପହଞ୍ଚି 10ଟାରେ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପ୍ରତ୍ୟାବର୍ତ୍ତନ କରିବେ। ନମ୍ବର 16, 6G ସେବା କେବେ ଆରମ୍ଭ ହେବ କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ କହିଛନ୍ତି ଯେ ଚଳିତ ଦଶନ୍ଧି ଶେଷ ସୁଦ୍ଧା ଦେଶରେ 6G ସେବା ଆରମ୍ଭ ହେବ ବୋଲି ଆଶା ରହିଛି। ଏଥିପାଇଁ ସରକାରଙ୍କ ତରଫରୁ ଉଦ୍ୟମ ଆରମ୍ଭ ହୋଇସାରିଥିବା ସେ କହିଛନ୍ତି। ଦେଶରେ ଏବେ 3G ଏବଂ 4G ସେବା ଉପଲବ୍ଧ ରହିଛି। ଆସନ୍ତା କିଛି ମାସ ମଧ୍ୟରେ 5G ସେବା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଟ୍ରାଇର ରୌପ୍ୟ ଜୟନ୍ତୀ ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି। ନମ୍ବର 17, ଗହମ ରପ୍ତାନି କଟକଣା ସାମାନ୍ୟ କୋହଳ। ଗହମ ରପ୍ତାନି କଟକଣାକୁ କିଛିଟା କୋହଳ କରିଛନ୍ତି ଭାରତ ସରକାର। ମେ 13 କିମ୍ବା ତା ପୂର୍ବରୁ ସୀମା ଶୁଳ୍କ ପାଇଁ ଯାଞ୍ଚ ପରିସରରେ ପହଞ୍ଚି ସାରିଥିବା ଗହମ କନସାଇନମେଣ୍ଟ ଗୁଡ଼ିକୁ ରପ୍ତାନି ପାଇଁ ଅନୁମତି ଦିଆଯିବ। ନମ୍ବର 18, ଏଲ୍ଆଇସି ନିବେଶକଙ୍କୁ ଝଟକା। ଏଲ୍ଆଇସି ନିବେଶକଙ୍କୁ ଲାଗିଛି ବଡ଼ ଝଟକା। 872 ଟଙ୍କାରେ ଲିଷ୍ଟିଂ ହେଲା ଦେଶର ସବୁଠାରୁ ବଡ଼ ଆଇପିଓ। ଏନ୍ଏସ୍ଇରେ 872 ଟଙ୍କାରେ ଲିଷ୍ଟିଂ ହୋଇଥିବା ବେଳେ ବିଏସ୍ଇରେ ଆହୁରି କମ୍, ଅର୍ଥାତ୍ 867 ଟଙ୍କାରେ ଲିଷ୍ଟିଂ ହୋଇଛି। ଏଲ୍ଆଇସିର ଆଇପିଓ ଦର 920 ଟଙ୍କାରୁ 949 ଟଙ୍କା ମଧ୍ୟରେ ଥିଲା। ଆଶା କରାଯାଉଥିଲା ଆଇପିଓ 1000 ଟଙ୍କା ପାର କରି ଲିଷ୍ଟିଂ ହେବ, କିନ୍ତୁ ଗ୍ରାହକମାନଙ୍କୁ ଲାଭ ମିଳିଲା ନାହିଁ। ନମ୍ବର 19, ଅମରନାଥ ଯାତ୍ରୀଙ୍କୁ ମିଳିବ ଆର୍ଆଇଏଫ୍ଡି କାର୍ଡ଼। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଦିନ ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ଏଥିରେ ଅମରନାଥ ଯାତ୍ରାର ପ୍ରସ୍ତୁତି ଓ ସମୀକ୍ଷା କରିଛନ୍ତି ଶାହା। ତେବେ ଶାହାଙ୍କ ସୂଚନା ଅନୁସାରେ ଅମରନାଥ ଯାତ୍ରା ପାଇଁ ଆବଶ୍ୟକ ହେଉଥିବା ସମସ୍ତ କେନ୍ଦ୍ରୀୟ ସାମରିକ ବଳକୁ ଯାତ୍ରା ସମୟରେ ନିୟୋଜିତ କରାଯିବ। ଏହା ସହିତ ଅମରନାଥ ଯାତ୍ରୀମାନଙ୍କ ପାଇଁ ଆର୍ଆଇଏଫ୍ଡି କାର୍ଡ଼ ଦିଆଯିବ ଏବଂ 5 ଲକ୍ଷ ଟଙ୍କାର ବୀମା କରାଯିବ ବୋଲି ଜାମ୍ମୁ କାଶ୍ମୀର ମୁଖ୍ୟ ସଚିବ କହିଛନ୍ତି।
ନମ୍ବର 20, ଆସାମରେ ବନ୍ୟାର ତାଣ୍ଡବ। ଆସାମରେ ବନ୍ୟା ପରିସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆସାମରେ 24ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ଘଟିଛି। ଆସାମର ଦିମା ହସାଓ ଜିଲ୍ଲାର ଷ୍ଟେସନ ଭିତରେ ପାଣି ପଶିଛି। ଏହା ଫଳରେ ଏଠାରେ ଛିଡ଼ା ହୋଇଥିବା ଏକ ଟ୍ରେନ୍ ଟ୍ରାକରୁ ଓଲଟି ପଡ଼ିଛି। ନମ୍ବର 21, ମାଇକ୍ରୋସଫ୍ଟ କର୍ମଚାରୀଙ୍କ ଦରମା ବଢ଼ିବ। ମାଇକ୍ରୋସଫ୍ଟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ଖୁବ୍ ଶୀଘ୍ର ଦରମା ବଢ଼ିବାକୁ ଯାଉଛି। ଏ ନେଇ ସୂଚନା ପ୍ରଦାନ କରିଛନ୍ତି କମ୍ପାନୀର ସିଇଓ ସତ୍ୟ ନାଦେଲା। ସେ କର୍ମଚାରୀମାନଙ୍କୁ ଏକ ଇମେଲ୍ ମାଧ୍ୟମରେ ସୂଚନା ଦେଇଛନ୍ତି କି କମ୍ପାନୀ ଏବେ ସେମାନଙ୍କର ଦରମା ପାଖାପାଖି ଦ୍ୱିଗୁଣିତ କରିବାକୁ ଯାଉଛନ୍ତି। ନମ୍ବର 22, ଗାଡ଼ି ଚୋରି ହେଲେ ମିଳିବ ଇନ୍ସୁରାନ୍ସ। ଗାଡ଼ିରେ ଚାବି ଲାଗିଥିବା ବେଳେ ଗାଡ଼ି ଚୋରି ହେଲେ ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ବୀମା ରାଶି ଦେବ। ଏକ ଗାଡ଼ି ଚୋରି ମାମଲାରେ ଆୟୋଗ ଆବେଦନକାରୀଙ୍କ ସପକ୍ଷରେ ରାୟ ଦେଇଛନ୍ତି। ରାଜ୍ୟ ଉପଭୋକ୍ତା ଆୟୋଗ କହିଛନ୍ତି ଯେ ଗାଡ଼ି ଭିତରେ ଚାବି ଛାଡ଼ିବା ହେଉଛି ମାଲିକଙ୍କ ଅବହେଳା, କିନ୍ତୁ ଏହାକୁ ଆଧାର କରି ବୀମା ସୁବିଧା ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇପାରିବ ନାହିଁ। ନମ୍ବର 23, ଆଉ ବଜାରକୁ ଆସିବନି ହୁଣ୍ଡାଇ ସାଣ୍ଟ୍ରୋ। ହୁଣ୍ଡାଇ ମୋଟର୍ସ ପକ୍ଷରୁ ଏକ ଲୋକପ୍ରିୟ କାର ସାଣ୍ଟ୍ରୋର ଉତ୍ପାଦନକୁ ବନ୍ଦ କରାଯାଇଛି। ଭାରତୀୟ ବଜାରରେ ଏହି ମଡେଲର ଚାହିଦା କମିବା ଏବଂ ଏହି ମଡେଲର ଉତ୍ପାଦନରେ କ୍ଷତି ଆସୁଥିବାରୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଛି ବୋଲି ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ନମ୍ବର 24, ଚାଷୀମାନଙ୍କୁ ମିଳିବ 3000 ଟଙ୍କା ପ୍ରତ୍ୟେକ ମାସରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ମିଳୁଛି ଆଉ ଏକ ଫାଇଦା। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ସହାୟତା ମିଳୁଥିଲା ବେଳେ ଏବେ ମାସିକ 3000 ଟଙ୍କା ପାଇବେ ଚାଷୀ। ଏଥିପାଇଁ କୃଷକମାନଙ୍କୁ ଅଧିକ ତଥ୍ୟ ଦେବାକୁ ପଡ଼ିବନି, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ଅଛି। ଏହା ହେଉଛି ଚାଷୀମାନଙ୍କ ପାଇଁ ଏକ ପେନ୍ସନ୍ ସ୍କିମ୍। ଏଥିରେ ଆପଣମାନେ ମାସକୁ 55 ଟଙ୍କା ଅର୍ଥରାଶି ଜମା କରି ବାର୍ଷିକ 36,000 ଟଙ୍କା ପାଇପାରିବେ 60 ବର୍ଷ ହେବା ପରେ ଏବଂ ଆପଣଙ୍କର 2 ହେକ୍ଟରରୁ କମ୍ ଚାଷ ଜମି ଥିଲେ ଏଥିରେ ଆପଣ ଭାଗ ନେଇପାରିବେ। ନମ୍ବର 25, ବିକ୍ରି ହେବ ଶ୍ରୀଲଙ୍କାର ଏୟାରଲାଇନ୍ସ। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ରନିଲ ୱିକ୍ରମସିଂହ ସରକାରୀ ବିମାନ କମ୍ପାନୀ ଶ୍ରୀଲଙ୍କାନ ଏୟାରଲାଇନ୍ସକୁ ଘରୋଇକରଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 26, ବଢ଼ିବ ନୌସେନାର ଶକ୍ତି। ଭାରତୀୟ ନୌସେନା ପାଇଁ ମଙ୍ଗଳବାର ଦିନଟି ଖୁବ୍ ସ୍ୱତନ୍ତ୍ର ଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁମ୍ବାଇର ମଝିଗାଁ ଡକରେ ଦୁଇଟି ଯୁଦ୍ଧ ଜାହାଜ ସୁରତ ଏବଂ ଉଦୟଗିରିକୁ ଲଞ୍ଚ କରିଛନ୍ତି। ଏହି ଦୁଇଟି ଯୁଦ୍ଧ ଜାହାଜ ମେକ୍ ଇନ୍ ଇଣ୍ଡିଆ ଅନୁସାରେ ଭାରତରେ ନିର୍ମିତ ହୋଇଛି। ନମ୍ବର 27, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ମିଳିବ ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ କିଛି ଅର୍ଥ ନଥିଲେ ମଧ୍ୟ ଆପଣ 10,000 ଟଙ୍କା ବାହାର କରିପାରିବେ ଏଟିଏମ୍ରୁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଆପଣମାନଙ୍କୁ ଏହି ଟଙ୍କା ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଏପରି ଏକ ଖାତା, ଯେଉଁଥିରେ ଗରିବମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର, ଏହା ସହିତ 30,000 ଟଙ୍କାର ଲାଇଫ୍ କଭର ଓ ଜମାରାଶି ଉପରେ ସୁଧ ମିଳିଥାଏ। ତେବେ ଏଥିରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳୁଛି। ନମ୍ବର 28, ଉତ୍ତର କୋରିଆରେ କରୋନା। ଉତ୍ତର କୋରିଆରେ କାୟା ମେଲାଉଛି କରୋନା ମହାମାରୀ। ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନାର ଭୂତାଣୁ। ବର୍ତ୍ତମାନ ସୁଦ୍ଧା 2,69,510 ଜଣ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଉତ୍ତର କୋରିଆରେ 56 ଜଣ କରୋନାରେ ମୃତ୍ୟୁ ଘଟିଛି। ଏହା ସହିତ ବହୁଳ ଭାବରେ ଟୀକାକରଣ ହୋଇନଥିବାରୁ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି। ନମ୍ବର 29, ଓଡ଼ିଶା ହେଲା ଚାମ୍ପିଆନ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ଅନୁଷ୍ଠିତ ଜାତୀୟ ମହିଳା ହକି ଚାମ୍ପିଅନସିପ୍ରେ ଓଡ଼ିଶା ଚାମ୍ପିଅନ୍ ହୋଇଛି। କର୍ଣ୍ଣାଟକକୁ 2-0 ଗୋଲରେ ପରାସ୍ତ କରି 12 ବର୍ଷ ପରେ ଓଡ଼ିଶା ଏହି ଗୌରବ ହାସଲ କରିଛି। ନମ୍ବର 30, ଦକ୍ଷିଣ ଆଫ୍ରିକା ଟିମ୍ ଘୋଷଣା। ଆସନ୍ତା ମାସରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା। ଜୁନ୍ 9 ତାରିଖରୁ ଆରମ୍ଭ ହେବାକୁ ଥିବା ଟି-20 ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ତାର ଦଳ ଘୋଷଣା କରିଛି। ଏହି ସିରିଜରେ 16 ଜଣିଆ ଦଳ ଘୋଷଣା କରାଯାଇଥିବା ବେଳେ ଏଥିରେ ଅଧିନାୟକ ଭାବରେ ତୁମ୍ବା ବାଭୁମାଙ୍କୁ ଦାୟିତ୍ୱ ମିଳିଛି। ନମ୍ବର 31, ଅଭିନୟ କରିବେ ଗବ୍ବର। କ୍ରିକେଟ ପିଚ୍ରେ ଧୂଆଁଧାର ବ୍ୟାଟିଂ କରିବା ପରେ ଏବେ ଆକ୍ଟିଂ ଦୁନିଆରେ ପାଦ ରଖିବେ ଗବ୍ବର ଓରଫ ଶିଖର ଧାୱନ। ବଡ଼ ବଡ଼ ବୋଲରମାନଙ୍କୁ ଘାଇଲା କରୁଥିବା ଗବ୍ବର ଏବେ ଦେଖାଇବେ ନିଜର ଆକ୍ଟିଂ ଯାଦୁ। ଖୁବ୍ ଶୀଘ୍ର କ୍ରିକେଟ ପଡ଼ିଆରୁ ଆକ୍ଟର ପାଲଟିବେ ଏବେ ଶିଖର ଧାୱନ। ଏ ନେଇ ଚର୍ଚ୍ଚା ଜୋର ଧରିଛି। ଶିଖର ଧାୱନ ଏକ ବଡ଼ ପ୍ରୋଜେକ୍ଟ ସହିତ ଆକ୍ଟ ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି।
ନମ୍ବର 32, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,250 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,450 ଟଙ୍କା ରହିଥିବା ଜଣାପଡ଼ିଛି ଏବଂ ଆଜି ରୂପା ପ୍ରତି କିଲୋକୁ 59,400 ଟଙ୍କା ରହିଥିବା ରେକର୍ଡ ହୋଇଛି।